ହାତୀର କ୍ରାଇମ୍ ସିନ୍ ରିକ୍ରିଏସନ୍। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ତେବେ ଘଟଣା ପରଠୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ଜଣକ। ହାପିକୁ ଗିରଫ କରିବା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ହାପି ନାଁରେ ରହିଛି 19ଟି ଅପରାଧିକ ମାମଲା। ଚୋରି, ଛିନତାଇ, ଡକାୟତି, ହତ୍ୟା ଉଦ୍ୟମ, ଦାଦାବଟି, ଲୋକଙ୍କୁ ଭୟଭୀତ କରିବା ଭଳି ମାମଲା ରହିଛି। ପୂର୍ବରୁ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏବେ ବି ଧରା ପଡ଼ିନାହାନ୍ତି ଆଉ ଦୁଇ ଜଣ ଅଭିଯୁକ୍ତ। ଅଭିଯୁକ୍ତମାନଙ୍କୁ ଧରିବା, ତୁରନ୍ତ ଘଟଣାର ପ୍ରମାଣ ସଂଗ୍ରହ କରିବା, ଦୋଷୀଙ୍କ ବିରୋଧରେ ତ୍ୱରିତ ଚାର୍ଜସିଟ୍ ଓ ଦଣ୍ଡବିଧାନ ପାଇଁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ମାମଲାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ମନିଟର କ୍ରାଇମବ୍ରାଞ୍ଚର ସିନିୟର ଅଧିକାରୀ କରିବେ। ଘଟଣାର ଷ୍ଟାଟସ୍ ରିପୋର୍ଟ କ୍ରାଇମବ୍ରାଞ୍ଚର ଏଡିଜି ପ୍ରତି ମାସରେ ଡିଜିଙ୍କୁ ଅବଗତ କରିବେ। ଡିସେମ୍ବର 10 ତାରିଖରେ ଧଉଳିରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ବର୍ତ୍ତମାନ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ଦେଖୁଛୁ କ୍ରାଇମ୍ ରିକ୍ରିଏସନ୍ କରାହେଇଛି ଏବଂ ତାର ଯାହା ପଦକ୍ଷେପ ଗୁଡ଼ା ସବୁ ନିଆଯିବ। ବର୍ତ୍ତମାନ କରାହେଉଛି, ତାର ଷ୍ଟେଟମେଣ୍ଟ ଅନୁସାରେ କରାହେଉଛି, କରାଯିବ। ସେ ବିଷୟରେ ବି ମଧ୍ୟ ଡାଟା ମିଳିକି କରାଯିବ। ସେଗୁଡ଼ାକ ତଦନ୍ତ ବର୍ତ୍ତମାନ ପରିସର ଅଛି ଏବଂ ସେଗୁଡ଼ା ତଦନ୍ତ କରାହେଉଛି, ଭେରିଫିକେସନ କରାହେଉଛି।
ସରକାର କି ଚେତାବନୀ ଦେଉଛୁ ଆମେ, ଯଦି ଏଇ ଧଉଳି ଝିଅର ତାର ଯଦି ପ୍ରକୃତ ଦୋଷୀ ତାକୁ ବାହାର କରା ନଗଲା, ତାକୁ ଦଣ୍ଡ କଠିନ କଠିନ ଦଣ୍ଡ ନ ଦିଆଗଲା, ତାହେଲେ ତାଙ୍କ ପରିବାରକୁ ତାଙ୍କୁ 5 ଲକ୍ଷ, ତାଙ୍କ ପରିବାରକୁ 5 ଲକ୍ଷ ଦିଅନ୍ତୁ ଏବଂ ତାଙ୍କ ଘର ପରିବାରକୁ ଜଣଙ୍କୁ ଚାକିରି ଦିଅନ୍ତୁ, ତାଙ୍କୁ ନ୍ୟାୟ ଦିଆଯାଉ, ସେ ଦୋଷୀ ଯିଏ ଅଛି ତାଙ୍କୁ ଦଣ୍ଡିତ କରାଯାଉ। ଯଦି ନହେଲା ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣର ହାଉସ୍ ଘେରାଉ କରିବୁ। ମହିଳା କଂଗ୍ରେସ 5000 ମହିଳାଙ୍କୁ ନେଇ ଗଭର୍ଣ୍ଣର ହାଉସ୍ ଘେରାଉ କରିବ। ଏଇଟା ମହିଳା କଂଗ୍ରେସର ପ୍ରତିଶ୍ରୁତି।